ପିଲେ, ଆମେ ଆଜି ଚତୁର୍ଥ କାଳାଂଶରେ ଦେଖିବା ସେଇ ତପସ୍ୱିନୀ ବା ଆମର ମଙ୍ଗଳେ ଅଇଲା ଉଷାର ଚତୁର୍ଥ ପଦ। ଏଠି ଚତୁର୍ଥ ପଦରେ ମେହେର କହିଛନ୍ତି, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ତାହେଲେ ଆମେ ଦେଖିବା ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ତାହେଲେ ମୁନିମୁଖ ବେଦସ୍ୱନ, ମୁନି କୁମାର ମାନେ ପ୍ରଭାତରୁ ଉଠି, ମୁନି କୁମାର ମାନେ ପ୍ରଭାତରୁ ଉଠି ସେମାନେ ନିଜେ ଅବଗାହନ କରି ନିଜର ନିତ୍ୟକର୍ମ ସମାପନ କରି ସେମାନେ କ'ଣ କରନ୍ତି ନା ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିବା ପାଇଁ ଆସନ୍ତି। ଖାଲି ମୁନି କୁମାର ନୁହେଁ, ବାଲ୍ମୀକି ମୁନିଙ୍କ ଆଶ୍ରମରେ ଯେଉଁ ମୁନିମାନେ ଥିଲେ, ଯେଉଁ ଯୋଗେଶ୍ୱର ମାନେ ଥିଲେ, ସେମାନେ ସମସ୍ତେ ମଧ୍ୟ ପ୍ରଭାତକାଳୀନ ଅବଗାହନ ସମାପନ କରିସାରିବା ପରେ ସେମାନେ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରନ୍ତି। ତାହେଲେ ଏଠି କବି କହୁଛନ୍ତି ମୁନିମୁଖ ବେଦସ୍ୱନ। ତାହେଲେ ମୁନିମୁଖ ବେଦସ୍ୱନ, ଦେଖ, ମୁନି ମୁଖ ବେଦସ୍ୱନ, ସ୍ୱନ ଅର୍ଥ ଶବ୍ଦ, ବେଦର ଶବ୍ଦ ବା ବେଦର ଧ୍ୱନି। ଇଏ ବେଦର ଧ୍ୱନି କୋଉଠୁ ବାହାରୁଛି ନା ମୁନିମାନଙ୍କର ମୁଖରୁ। ତାହେଲେ ମୁନିମାନଙ୍କ ମୁଖରୁ ଯେଉଁ ବେଦ ଧ୍ୱନି ବା ବେଦସ୍ୱନ ନିଃସୃତ ହେଉଛି, ତାହା ହେଉଛି କଣ ନା ପୂର୍ଣ୍ଣ କଲା ଶ୍ୟାମ ବନ। ପୂର୍ଣ୍ଣ କଲା ଶ୍ୟାମ ବନ। ଶ୍ୟାମ ବନ ଆମେ ଜାଣିଛେ ବନ ଅର୍ଥ ଜଙ୍ଗଲ। ତାହେଲେ ଶ୍ୟାମ ବନ ନା ଶ୍ୟାମଳ ବର୍ଣ୍ଣର ବନ। ତାହେଲେ ଶ୍ୟାମଳ ବର୍ଣ୍ଣର ବନ କଣ ନା ଯେଉଁ ବଣରେ ବାଲ୍ମୀକି ନିଜର ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ସେ ଯୋଉ ବନ ବା ସେ ଜଙ୍ଗଲ, ସେ ଜଙ୍ଗଲ କେମିତି ନା ଶ୍ୟାମର ଅନ୍ୟ ଏକ ଅର୍ଥ ହଉଛି ଘଞ୍ଚ। ଶ୍ୟାମର ଅନ୍ୟ ଏକ ଅର୍ଥ ହଉଛି ଘଞ୍ଚ ବା ଗହଳିଆ। ବା ଗହଳିଆ। ତାହେଲେ ଏଠି ହଉଛି କଣ ନା ଯେଉଁ ବନ ବା ଯେଉଁ ଜଙ୍ଗଲ, ଯେଉଁ ଜଙ୍ଗଲଟି ଘଞ୍ଚ ବା ଗହଳିଆ, ସେ ଜଙ୍ଗଲ ଭିତରେ ରହିଥିଲେ କିଏ ସେ ନା ବାଲ୍ମୀକି ମୁନି। ତାହେଲେ ଇଏ ବାଲ୍ମୀକି ମୁନିଙ୍କ ଆଶ୍ରମରେ ଯେଉଁ ମୁନିମାନେ ରହିଛନ୍ତି ବା ଯେଉଁ ତାଙ୍କର ଶିଷ୍ୟମାନେ ରହିଛନ୍ତି ବା ଯେଉଁ ମୁନି କୁମାର ମାନେ ରହିଛନ୍ତି, ସେମାନେ ପ୍ରଭାତରୁ ନିଜର ନିତ୍ୟକର୍ମ ସମାପନ କରିସାରିବା ପରେ ଯଜ୍ଞକୁଣ୍ଡରେ ସମିଧ ପ୍ରଦାନ କରି ଯେତେବେଳେ ଆହୁତି ପ୍ରଦାନ କରୁଛନ୍ତି, ସେତେବେଳେ ସେମାନେ ବେଦସ୍ୱନ ବା ବେଦଧ୍ୱନି ସେମାନେ କରୁଛନ୍ତି। ତାହେଲେ ଏଇ ଯୋଉ ବେଦଧ୍ୱନି କରିଲେ, ଇଏ ବେଦଧ୍ୱନି କଣ କରୁଛି ନା ଏ ବେଦଧ୍ୱନି ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ବୈକୁଣ୍ଠ, ବୈକୁଣ୍ଠ ପିଲେ କଣ ନା ବୈକୁଣ୍ଠ ହଉଛି ଯେଉଁଠି ଭଗବାନ ବିଷ୍ଣୁଙ୍କର ବାସସ୍ଥଳୀ। ଭଗବାନ ବିଷ୍ଣୁ ଯେଉଁ ଜାଗାରେ ବାସ କରିଛନ୍ତି ତାକୁ ବୈକୁଣ୍ଠ ବୋଲି କୁହାଯାଏ। ତାହେଲେ ଇଏ ବୈକୁଣ୍ଠରେ ଯେଉଁ ଭଗବାନ ରହିଛନ୍ତି, ସେ ବୈକୁଣ୍ଠକୁ ଇଏ ଧ୍ୱନିଟା ଗତି କରିଲା। ଇଏ ଧ୍ୱନିଟା ଗତି କରିଲା ବୈକୁଣ୍ଠକୁ। ତାହେଲେ ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠରେ ଥିବା ଭଗବାନଙ୍କୁ ତୃପ୍ତି ପ୍ରଦାନ କରିସାରିବା ପରେ ଅନନ୍ତ ଶ୍ରୁତି କି ଗତି, ଅନନ୍ତ ଶ୍ରୁତି, ଅନନ୍ତ ନାହିଁ ଅନ୍ତ ଯାହାର, ଅନନ୍ତ। ତାହେଲେ ଏଠି ନ ଅନ୍ତ ଅନନ୍ତ ବା ଅନନ୍ତ ଯାହାର ଅନ୍ତ ନାହିଁ, କାହାର ଅନ୍ତ ନାହିଁ ନା ଶ୍ରୁତିର, ଅନନ୍ତ ଶ୍ରୁତି, ଅନନ୍ତ ଶ୍ରୁତି ଯାହାକୁ ଅନ୍ତ ନାହିଁ ବା ଯାହାକୁ ଗଣି ହବ ନାହିଁ ସେଇଭଳି ଶ୍ରୁତି। ଶ୍ରୁତି ହଉଛି କଣ? କର୍ଣ୍ଣ ବା ଶୁଣିବା। ତାହେଲେ ଏଠି ଶ୍ରୁତି ଅର୍ଥ କର୍ଣ୍ଣ। ତାହେଲେ ଯେଉଁଠି ଯେଉଁ ଶ୍ରୁତିକୁ ଗଣି ହେବ ନାହିଁ, ଯାହାର କାନକୁ ଗଣି ହେବ ନାହିଁ, ଅନନ୍ତ। ତାହେଲେ ଅନନ୍ତ ଶ୍ରୁତି କି ଗତି। ତାହେଲେ ଏଠି ଆହୁରି ଅନ୍ୟ ଏକ ଅର୍ଥ ହବ ଅନନ୍ତ ଶ୍ରୁତି। ଦେଖ, ଅନନ୍ତ, ଏଠି ଅନନ୍ତ ଅର୍ଥ ଆମେ ମଧ୍ୟ ବୁଝିପାରିବା ନାଗ, ଅନନ୍ତ ନାଗ।
ତାହେଲେ ଅନନ୍ତ ନାଗ, ଅନନ୍ତ ନାଗଙ୍କ ଶ୍ରୁତି କି ସିଏ ଗଲା, ଏକଥା ମଧ୍ୟ ଆମେ କହିପାରିବା। ତାହେଲେ ଯଦି ଅନନ୍ତ ଶ୍ରୁତି ବୋଲି କହିବା, ଅନନ୍ତ ନାଗଙ୍କର ଶ୍ରୁତି କାନ ହେଇପାରିବ। ଅନନ୍ତ ଶ୍ରୁତି, ଅନନ୍ତ ଶ୍ରୁତି କହିଲେ ଯାହାର ଶ୍ରୁତି ବା କାନ, କାନର ଅନ୍ତ ନାହିଁ, ଶେଷ ନାହିଁ, ତାକୁ ମଧ୍ୟ କହିପାରିବା। ଏଠି ମଧ୍ୟ ଅନନ୍ତ ନାଗର ଶ୍ରୁତିକୁ କହିପାରିବା। ତାହେଲେ ଏଠି କୁହାଯାଇଛି କଣ ନା ବୈକୁଣ୍ଠେ ଦେଇ ତୃପତି। ଆମର ଏଇଟା ମର୍ତ୍ତ୍ୟପୁର। ଦେଖ ପିଲେ, ଏଇଟା ହେଲା ଆମର ଧର ମର୍ତ୍ତ୍ୟପୁର। ଏଇଟା ଯଦି ମର୍ତ୍ତ୍ୟପୁର, ବୈକୁଣ୍ଠ ଆମେ ଜାଣିଛେ ଶାସ୍ତ୍ର ସଙ୍ଗତ ଅନୁସାରେ ବୈକୁଣ୍ଠ ହଉଛି ମର୍ତ୍ତ୍ୟର ଠିକ ଉପରକୁ ବୈକୁଣ୍ଠପୁର। ଆଚ୍ଛା, ଅନନ୍ତ ନାଗ ଯଦି ଆମେ କହିବା, ଅନନ୍ତ ନାଗ ଆମର ଶାସ୍ତ୍ର ସମ୍ମତ କଥା ଅନୁସାରେ ଅନନ୍ତ ନାଗ, ଅନନ୍ତ ହଉଛି ନାଗ, ଅନନ୍ତ ନାଗ କୋଉଠି ଅଛନ୍ତି ନା ଆମେ କହିବା ପୃଥିବୀକୁ ମୁଣ୍ଡେଇଛନ୍ତି। ତାହେଲେ ଇଏ ପୃଥିବୀର ତଳେ। ତାହେଲେ ଏଠି କଣ? ଏଠି ଯେଉଁମାନେ ବେଦଧ୍ୱନି କରୁଛନ୍ତି, ଏ ବେଦଧ୍ୱନି ଉପରକୁ ଗଲା, ବୈକୁଣ୍ଠପୁରରେ ତୃପ୍ତି ପ୍ରଦାନ କରିଲା, ତାପରେ କଣ ସେ ଫେରେ ତଳୁ ଆସିବ ନା? ତେଣୁ ଏଠି ଅନନ୍ତ ନାଗ ଉତ୍ତର ହେବ ନାହିଁ। ତାହେଲେ ହବ କଣ ନା ଅନନ୍ତ ଶ୍ରୁତି, ଯାହାର ଶ୍ରୁତିର କଳନା ନାହିଁ, ଶ୍ରୁତି ଗଣି ହେବ ନାହିଁ। ଅତଏବ ବୈକୁଣ୍ଠପୁରର ଉପରେ ଆଉ ଗୋଟେ ପୁର ରହିଛି, ଯେଉଁଠି ଆମର ଏ ଅନନ୍ତ ଶ୍ରୁତି, ଯାହାର ଶ୍ରୁତି ନାହିଁ, ଯାହାର ଶ୍ରୁତିର କଳନା ନାହିଁ, ସିଏ ଏ ଜାଗାରେ ରହିଛନ୍ତି। ତାହେଲେ ଏଠୁ ଧ୍ୱନିଟା ଉପରକୁ ଗତି କଲା। ତାହେଲେ ଏଠୁ ଯଦି ଧ୍ୱନିଟା ଉପରକୁ ଗତି କଲା, ଆମେ ଯାହାକୁ କହେ ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ଶୀର୍ଷ ପାଦ ଦ୍ୱେ, ଯାହାକୁ ବେଦ କହିଛି, ତାହେଲେ ଏ ହେଉଛନ୍ତି ସେଇ ଅନନ୍ତ। ତାହେଲେ ସେଇ ଅନନ୍ତ ଶ୍ରୁତିକି ଇଏ ଗତି କଲା। ତାହେଲେ ଅନନ୍ତ ଶ୍ରୁତିକି ଯେତେବେଳେ ଏ ଧ୍ୱନି ଗତି କରୁଛି, ମର୍ତ୍ତ୍ୟପୁରରୁ ଯାଇ ସେ ଜାଗାରେ ପହଞ୍ଚିଲାଣି, କବିଙ୍କ ଭାଷାରେ ସେ କହୁଛନ୍ତି କଣ ନା ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ଯେତେବେଳେ ଅନନ୍ତ ଶ୍ରୁତିରେ ପହଞ୍ଚିଗଲା, ଏଠି ଆମେ କଣ କହୁଛେ ନା ଏଠି ଭଗବାନ, ଏଠି ବୈକୁଣ୍ଠପୁର ଭଗବାନ ବିଷ୍ଣୁଙ୍କର। ତାହେଲେ ଅନନ୍ତ ଶ୍ରୁତି ହଉଛି କାହାର ନା ଅନନ୍ତ ଶ୍ରୁତି ଯିଏ ସବୁଠାରୁ ଅଲମୋଷ୍ଟ ପାୱାର, ଯିଏ ହଉଛନ୍ତି ସର୍ବ ପାୱାରର ଗନ୍ତାସ୍ଥଳ, ସେଇ ଜାଗାରେ ପହଞ୍ଚିଗଲା। ତାହେଲେ ଏଠି ଯେତେବେଳେ ପହଞ୍ଚିଗଲା, ଇଏ ଯେତେବେଳେ ଶୁଣିଲେ, ଇଏ କଣ ଭାବିଲେ ନା ଇଏ କଣ ଭାବିଛନ୍ତି ନା ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସରସ୍ୱତୀ, ସରସ୍ୱତୀ ବୀଣା ଝଙ୍କାର। ତାହେଲେ ସରସ୍ୱତୀ କିଏ ସେ ନା ଆମେ ସରସ୍ୱତୀ ବୋଲି ଆମେ କହୁଛେ ଯେ ଭଗବାନ ବିଷ୍ଣୁଙ୍କର ପତ୍ନୀ। ଇଏ ସରସ୍ୱତୀ କଣ କରନ୍ତି ନା ବୀଣା ବାଦନ କରନ୍ତି। ଆମେ ଜାଣିଛେ ସରସ୍ୱତୀଙ୍କ ହସ୍ତରେ ବୀଣା ରହିଛି, ଆମେ ସେଇ ଯୋଗୁଁ ତାଙ୍କୁ ବୀଣା ପାଣି ବୋଲି କୁହେ। ଆମର ଯେଉଁ ଚାରି ଜଣ ବୀଣା ବାଦନରେ ସର୍ବଶ୍ରେଷ୍ଠ ରହିଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ଯେଉଁ ଚାରି ଜଣ ବୀଣା ବାଦନରେ ଶ୍ରେଷ୍ଠ ରହିଛନ୍ତି, ସେଥିରୁ ସରସ୍ୱତୀ ହେଉଛନ୍ତି ଜଣେ। ତାହେଲେ ଇଏ ସରସ୍ୱତୀ ଯୋଉ ଜଣେ, ତାହେଲେ ଇଏ ସରସ୍ୱତୀଙ୍କର ବୀଣା ଝଙ୍କାର କଣ, ଏହା କି? ଏ କଥା ଅନନ୍ତ ଶ୍ରୁତି ଚିନ୍ତା କରିଲେ। ବୈକୁଣ୍ଠପୁରକୁ ଗତି କରି ତେବେ ଅନନ୍ତ ଶ୍ରୁତିରେ ପହଞ୍ଚିଛି। ଅନନ୍ତ ଶ୍ରୁତି ଚିନ୍ତା କରୁଛନ୍ତି ଯେ ଏହା କଣ ସରସ୍ୱତୀଙ୍କର ବୀଣା ଝଙ୍କାର କି? ଏଠି ସେ ଚିନ୍ତା କରୁଛନ୍ତି। ବିହିଲା କେ ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ୱଳ। ଏଠି ମେହେର କହୁଛନ୍ତି, ସେ ଏକଥା ଚିନ୍ତା କରିବା ସମୟରେ ଏଇ ଯେଉଁ ବଣ ଜଙ୍ଗଲ ରହିଛି, ବାଲ୍ମୀକି ମୁନିଙ୍କର ଆଶ୍ରମ ନିକଟସ୍ଥ ଯୋଉ ଜଙ୍ଗଲ, ସିଏ ଜଙ୍ଗଲରେ କଣ ହଉଛି ନା ବନ ଉଜ୍ୱଳ, କ୍ରମଶଃ ଏହା ଉଜ୍ୱଳ ହେଇଯାଉଛି। ତାହେଲେ ଏହା ଯଦି ଉଜ୍ୱଳ ହେଇଯାଉଛି, କବି ଚିନ୍ତା କରୁଛନ୍ତି ଇଏ ଉଜ୍ୱଳ କେମିତି ହେଲା ନା ଏ ଯେଉଁ ବେଦଧ୍ୱନି କରୁଛନ୍ତି, ଯୋଉ ମୁନି କୁମାର ମାନେ ବା ମୁନିମାନେ ଯେଉଁ ବେଦଧ୍ୱନି କରୁଛନ୍ତି, ମୁନିମାନଙ୍କର ବେଦଧ୍ୱନି ଦ୍ୱାରା ଏହା ଉଜ୍ୱଳ ହେଇଯାଉଛି। କାହିଁକି ନା ଏ ବେଦଧ୍ୱନିର ଶକ୍ତି ଏତେ, ଇଏ ବେଦଧ୍ୱନିର ଶକ୍ତି ଏତେ ରହିଛି ଯେ ଏ ଶକ୍ତି ଦ୍ୱାରା ଏହା ଉଜ୍ୱଳ ହେଇଯାଉଛି। ଇଏ ଶକ୍ତି ଦ୍ୱାରା ଇଏ ଉଜ୍ୱଳ ହେଉଛି। ୟାର ଧର୍ମ ଶକ୍ତି ଏତେ ପ୍ରବଳ, ଧର୍ମ ଶକ୍ତି ଏତେ ରହିଛି ଯେ ଏ ଜଙ୍ଗଲଟା ଉଜ୍ୱଳ ହେଇଯାଉଛି। ବେଳୁ ବେଳ ବନ ଉଜ୍ୱଳ କାହିଁକି ହଉଛି ନା ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ମନ୍ତ୍ର ବଳେ, କାହାର ମନ୍ତ୍ର ବଳ?
କାହାର ମନ୍ତ୍ର ଦ୍ୱାରା ଇଏ ସବୁ ହଉଛି ନା ଯେଉଁ ମୁନି କୁମାର ମାନେ ରହିଛନ୍ତି, ଏ ମୁନି କୁମାର ମାନଙ୍କର ବା ମୁନି ମାନଙ୍କର, ଏ ମୁନି ମାନଙ୍କର ଯେଉଁ ମନ୍ତ୍ର ଶକ୍ତି, ଯେଉଁ ବେଦ ଗାନ କରୁଛନ୍ତି, ଏ ବେଦ ଗାନ ଦ୍ୱାରା ବେଦର ଶକ୍ତି ଏତେ ପ୍ରବଳ ହେଇଯାଇଛି ଯେ ତାର ଯେଉଁ ଧର୍ମ ଶକ୍ତି ବା ଉଜ୍ଜଳ ଶକ୍ତି, ତା ଦ୍ୱାରା ଇଏ ବଣଟା ଉଜ୍ଜଳ ହେଇଯାଉଛି। ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ, ଏ କଥା ସେଠି ଚିନ୍ତା କରୁଛନ୍ତି। ତାହେଲେ ମେହେରଙ୍କର କହିବାର ଉଦ୍ଦେଶ୍ୟ, ଯେତେବେଳେ ଉଷା ଯାଇ ପହଞ୍ଚିଛନ୍ତି ଏ ଜନକ ନନ୍ଦିନୀ ସୀତାଙ୍କ ପାଖରେ, ସମୟଟା ହେଉଛି ପ୍ରଭାତ ବା ପ୍ରଭାତର ପୂର୍ବବର୍ତ୍ତୀ ସମୟ। ଇଏ ପ୍ରଭାତର ଆମର ପ୍ରତ୍ୟେକ ସମୟରେ ଆମେ ଚାରୋଟି ସମୟ ଉପଭୋଗ କରେ। ଚାରୋଟି ସମୟ, ଦିବସର ରହିଛି ଚାରି ସମୟ, ପ୍ରଭାତର ରହିଛି ଚାରି ସମୟ ଏବଂ ସନ୍ଧ୍ୟାର ରହିଛି ଚାରି ସମୟ, ରାତ୍ରିର ରହିଛି ଚାରି ସମୟ। ଏ ସମସ୍ତଙ୍କର ଚାରି ଗୋଟି ସମୟ ରହିଛି। ତାହେଲେ ଇଏ ଚାରି ଗୋଟି ସମୟ ଭିତରେ ଏଇ ଯୋଉ ଚାରୋଟି ସମୟ ରହିଛି ସମସ୍ତଙ୍କର, ପ୍ରଭାତର ଚାରି, ଦିବସର ଚାରି, ସନ୍ଧ୍ୟାର ଚାରି ଏବଂ ରାତ୍ରିର ମଧ୍ୟ ଚାରି, ଇଏ ସମସ୍ତଙ୍କର ଚାରି ଚାରି ସମୟ ରହିଛି। ଇଏ ଚାରି ଚାରି ସମୟ ଭିତରେ ଇଏ ଗୋଟିଏ ସମୟ ହେଉଛି ଉଷା ସମୟ, ଯାହାକୁ କହିଥାଏ ଆମେ। କିନ୍ତୁ ମେହେର ଏଠି ବର୍ଣ୍ଣନା କରିଛନ୍ତି ଉଷା ଏକ ପ୍ରକୃତି ନାରୀ। ତାହେଲେ ଏ ଯୋଉ ସମୟରେ, ଏ ସମୟରେ କଣ ହେଇଛି ନା ମୁନି କୁମାର ମାନେ ବା ମୁନିମାନେ ସମସ୍ତେ ନିଜର ଅବଗାହନ ନିତ୍ୟକର୍ମ ସମାପନ କରି ଯଜ୍ଞକୁଣ୍ଡରେ ସମିଧ ପ୍ରଦାନ କରିସାରିବା ପରେ, ଯଜ୍ଞକୁଣ୍ଡରେ ଯେତେବେଳେ ଆହୁତି ପ୍ରଦାନ କରିଛନ୍ତି, ସେ ଆହୁତି ଦ୍ୱାରା ବା ସେ ମନ୍ତ୍ର ଶକ୍ତିର ଏତେ ପ୍ରଭାବ ରହିଛି ଯାହାକି ସେ ଜଙ୍ଗଲଟି ଆଲୋକରେ ପରିପୂର୍ଣ୍ଣ ହେଇଯାଇଛି। ତାହେଲେ ଏଭଳି ଭାବରେ ସେ ଚିନ୍ତା କରିଛନ୍ତି। ପିଲେ, ଆଜି ଚତୁର୍ଥ କାଳାଂଶ ଶେଷ ହେଇ ଆସିଲାଣି। ଆମେ ପଞ୍ଚମ କାଳାଂଶରେ ୟା ପରବର୍ତ୍ତୀ ପଦ୍ୟକୁ ଅଧ୍ୟୟନ କରିବା। ବର୍ତ୍ତମାନ ସମୟ ସରିଯାଇଛି। ଯଦି ଆମର ଏ ଚିତ୍ରକୂଟ ଟିଭି ଜିଏସ୍ଏମ୍ର ଇଏ ପାଠ୍ୟକ୍ରମ ତୁମକୁ ଭଲ ଲାଗିଥାଏ, ତାହେଲେ ତୁମେମାନେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ ଏବଂ କମେଣ୍ଟ ଦେବ। ଆଜି ଏତିକି, ପୁଣି ଆର ଅଧ୍ୟାୟରେ।